ଭାରତୀୟ ଏଆଇ ଷ୍ଟାର୍ଟଅପଙ୍କ ସହ ପିଏମ ମୋଦିଙ୍କ ବୈଠକ। ଦ୍ରୁତ ଅଭିବୃଦ୍ଧି ଏବଂ ବିଶାଳ ଭବିଷ୍ୟତ ସମ୍ଭାବନା ଉପରେ ଆଲୋକପାତ। ନିଜର ଚିନ୍ତାଧାରା ଏବଂ କାର୍ଯ୍ୟର ଉପସ୍ଥାପନ କଲେ 12 ଭାରତୀୟ ଷ୍ଟାର୍ଟଅପ୍। ସ୍ୱାସ୍ଥ୍ୟ ସେବା, research, data analysis, engineering, simulation ଭଳି କ୍ଷେତ୍ରରେ କରୁଛନ୍ତି କାର୍ଯ୍ୟ। ରାଜ୍ୟର ବିଭିନ୍ନ ସ୍ଥାନକୁ ଆସିଥିବା ବୋମା ଧମକକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ସବୁ ଧମକ ମିଛ ଥିବା ହେଲା ସ୍ପଷ୍ଟ। ଏଭଳି ପରିସ୍ଥିତିର ମୁକାବିଲା ପାଇଁ ଏସ୍ଓପି ଜାରି କରିବା ପାଇଁ ପୋଲିସ ବିଭାଗକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ବୋମା ଚିହ୍ନଟ ଏବଂ ଡିଫ୍ୟୁଜ୍ ସ୍କ୍ୱାଡକୁ ଆହୁରି ସୁଦୃଢ଼ କରିବା ଉପରେ ଫୋକସ୍। ନ୍ୟାୟାଳୟର ଛାଟ ପରେ ବି ଆଜି ମଞ୍ଚ ଚଢ଼ିବେ ଯାତ୍ରା ଜଗତର ବ୍ୟାଡ୍ ବୟ ପୀୟୁଷ ତ୍ରିପାଠୀ। ଟାଙ୍ଗି ମଠ ସାହିରେ ଯାତ୍ରା ସିଂହ ବାହିନୀରେ କରିବେ ଅଭିନୟ। କହିଲେ, ମୋ ହାତକୁ ଆସିନି କୌଣସି ନୋଟିସ୍। ଜୋରଦାର ପ୍ରଚାର ସହ ଚାଲିଛି ଟିକେଟ୍ ବିକ୍ରି।